ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଭାରତର ଜାତୀୟ ପ୍ରତୀକ ସବୁ କ'ଣ ରହିଛି ଏବଂ କେଉଁ ମସିହାରେ ଗୃହୀତ ହେଲା ତାହା କ'ଣ ଏବଂ ଜାଣିବା କଥା ରହିଛି ଭିଡ଼ିଓରେ। ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ। ଆରମ୍ଭ କରିବା ଭାରତୀୟ ଜାତୀୟ ପ୍ରତୀକ। ତେବେ ପ୍ରଥମରେ ଆପଣମାନେ ଦେଖିପାରୁଛନ୍ତି ଜାତୀୟ ପତାକା ଆମର କ'ଣ ନା ତ୍ରିରଙ୍ଗା। ଏଥିରେ କେତୋଟି ରଙ୍ଗ ଥାଏ? ତିନୋଟି ରଙ୍ଗ ଥାଏ। କ'ଣ କ'ଣ? ପ୍ରଥମରେ ନାରଙ୍ଗୀ, ଦ୍ୱିତୀୟରେ ଧଳା ଏବଂ ତୃତୀୟରେ ସବୁଜ। ଦର୍ଶକ ବନ୍ଧୁ, ତ୍ରିରଙ୍ଗା ପତାକାର ମଧ୍ୟଭାଗରେ ଥିବା ଚକ୍ରକୁ କ'ଣ କୁହାଯାଏ? ଏହାର ସଠିକ ଉତ୍ତର ହେଉଛି ଧଳା ରଙ୍ଗର ମଧ୍ୟଭାଗରେ ଚକ୍ରକୁ ଅଶୋକ ଚକ୍ର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଜାତୀୟ ପତାକା ଭାବେ ସମ୍ବିଧାନ ସଭା ଦ୍ୱାରା ଗୃହୀତ କେବେ ହେଲା? ତେବେ ପ୍ରଶ୍ନଟିକୁ ବୁଝିପାରିଥିବେ। ତେବେ ଏଇ ଯେଉଁ ଜାତୀୟ ପତାକା ରହିଛି ଏହା ସମ୍ବିଧାନ ସଭା ଦ୍ୱାରା କେବେ ଗୃହୀତ ହୋଇଥିଲା? ତେବେ ଏହାର ସଠିକ ଉତ୍ତର ଦେଖିବା, 22 ଜୁଲାଇ 1947 ମସିହାରେ, ଯାହାକି ଜାତୀୟ ପତାକା ଭାବେ ସମ୍ବିଧାନ ସଭା ଦ୍ୱାରା ଗୃହୀତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକା ପ୍ରଥମେ କେବେ ଉତ୍ତୋଳନ ହୋଇଥିଲା? ତେବେ ସମୟ ସରିଛି, ଉତ୍ତର ଜାଣିବା। ତେବେ ଜାତୀୟ ପତାକା ପ୍ରଥମେ ଯାହାକି 15 ଅଗଷ୍ଟ 1947 ମସିହାରେ ଉତ୍ତୋଳନ ହୋଇଥିଲା। ଏବେ ଆମେ ଦେଖିବା ଆମର ଜାତୀୟ ସଂକେତ। ତେବେ ପ୍ରଶ୍ନଟି ରହିଛି, ଦେଖନ୍ତୁ, ଆମ ଜାତୀୟ ସଂକେତ କ'ଣ? ତେବେ ନିହାତି ଏବେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ ଆମ ଜାତୀୟ ସଂକେତ କ'ଣ। ଏହାର ସଠିକ ଉତ୍ତର ହେଉଛି ଅଶୋକ ସ୍ତମ୍ଭ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ଅଶୋକ ସ୍ତମ୍ଭ ଉପରେ ଅଛି। ପ୍ରଶ୍ନଟି ରହିଛି, ଅଶୋକ ସ୍ତମ୍ଭରେ ପଛକୁ ପଛ କେତୋଟି ସିଂହ ଅଛି? ତେବେ ନିହାତି ଜାଣିଥିଲେ କମେଣ୍ଟରେ ଜଣାଇବେ। ଆସନ୍ତୁ ନଜର ପକାଇବା ସଠିକ ଉତ୍ତର ଉପରେ। ଏହାର ସଠିକ ଉତ୍ତର ହେଉଛି 4ଟି ସିଂହ ଅଛି, ମାତ୍ର 3ଟି ସିଂହ ଦେଖାଯାଏ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜାତୀୟ ସଙ୍ଗୀତ ଉପରେ ପ୍ରଶ୍ନ ରହିଛି। ଆମ ଜାତୀୟ ସଙ୍ଗୀତର ନାମ କ'ଣ? ପ୍ରଶ୍ନ ରହିଛି। ନିହାତି ଭାବରେ ଆପଣମାନେ ତ ନିହାତି ଜାଣିଥିବେ, କମେଣ୍ଟରେ ଜଣାଇଦେବେ। ତେବେ ଚାଲନ୍ତୁ ନଜର ପକାଇବା ସଠିକ ଉତ୍ତର। ସଠିକ ଉତ୍ତର ହେଉଛି ଜନଗଣ ମନ, ଯାହାକି ଆମର ଜାତୀୟ ସଙ୍ଗୀତର ନାମ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମ ଜାତୀୟ ସଙ୍ଗୀତର ରଚୟିତା କିଏ ବା ଏହାକୁ କିଏ ଲେଖିଥିଲେ? ତେବେ ଆମ ଜାତୀୟ ସଙ୍ଗୀତର ରଚୟିତା କିଏ, ଆସନ୍ତୁ ଦେଖିବା। ଏହାର ସଠିକ ଉତ୍ତର ହେଉଛି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ଯିଏକି ଆମ ଜାତୀୟ ସଙ୍ଗୀତର ରଚୟିତା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଜାତୀୟ ସଙ୍ଗୀତ ପ୍ରଥମେ କେବେ ଗାନ କରାଯାଇଥିଲା? ଏହାର ସଠିକ ଉତ୍ତର ହେଉଛି 19 ଡିସେମ୍ବର 1911 ମସିହାରେ। 19 ଡିସେମ୍ବର 1911 ମସିହାରେ ଯାହାକି ଜାତୀୟ ସଙ୍ଗୀତ ପ୍ରଥମେ ଗାନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ସଭା ଦ୍ୱାରା ଜାତୀୟ ସଙ୍ଗୀତ ଭାବେ କେବେ ସ୍ୱୀକୃତି ଲାଭ କଲା? ତେବେ ସମୟ ତ ଚାଲିଛି, ଆପଣମାନଙ୍କର ମତାମତ ମୁଁ ଦେଖିବି। ତେବେ ଆସନ୍ତୁ ନଜର ପକାଇବା ସଠିକ ଉତ୍ତର ଉପରେ। 26 ଜାନୁଆରୀ 1950 ମସିହାରେ ଯାହାକି ସମ୍ବିଧାନ ସଭା ଦ୍ୱାରା ଜାତୀୟ ସଙ୍ଗୀତ ଭାବେ ସ୍ୱୀକୃତି ଲାଭ କଲା। ପରବର୍ତ୍ତୀ ରହିଛି ଜାତୀୟ ଗୀତ ଉପରେ। ଆମର ଜାତୀୟ ଗୀତ କ'ଣ? ତେବେ ଆପଣମାନଙ୍କର ମତାମତ ନିହାତି ଦେବେ, ମୁଁ ଦେଖିବି। ତେବେ ସଠିକ ଉତ୍ତର ଆସନ୍ତୁ ଦେଖିବା। ବନ୍ଦେ ମାତରମ୍। ବନ୍ଦେ ମାତରମ୍ ଯାହାକି ଆମର ଜାତୀୟ ଗୀତ। ତେବେ ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ମାତରମର ରଚୟିତା କିଏ ବା ଏହାକୁ କିଏ ଲେଖିଥିଲେ? ଏହାର ସଠିକ ଉତ୍ତର ହେଉଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଯିଏକି ବନ୍ଦେ ମାତରମର ରଚୟିତା ଅଟନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ମାତରମ ପ୍ରଥମ ଗାନ କେବେ ହୋଇଥିଲା? ତେବେ ବନ୍ଦେ ମାତରମ ପ୍ରଥମ ଗାନ ଯାହାକି 1896 ମସିହାରେ ହୋଇଥିଲା। ତେବେ ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ସ୍ଥାନରେ ହୋଇଥିଲା? ବନ୍ଦେ ମାତରମ ଗୀତଟି କେଉଁ ଜାଗାରେ ବା କେଉଁ ସ୍ଥାନରେ ଗାନ ହୋଇଥିଲା? ଏହାର ସଠିକ ଉତ୍ତର ହେଉଛି ଜାତୀୟ କଂଗ୍ରେସ ଅଧିବେଶନରେ ଯାହାକି ପ୍ରଥମେ ଜାତୀୟ ଗୀତ ଗାନ କରାଯାଇଥିଲା। ଏବେ ଦେଖିବା ଜାତୀୟ ଛୁଟି ଦିବସ। ପ୍ରଥମ ଛୁଟି ସାଧାରଣତନ୍ତ୍ର ଦିବସ, ଯାହାକି ଜାନୁଆରୀ 26 ତାରିଖ, ଏବଂ ଦ୍ୱିତୀୟରେ ରହିଛି ସ୍ୱାଧୀନତା ଦିବସ, ଯାହାକି ଅଗଷ୍ଟ 15 ତାରିଖ, ଏବଂ ଗାନ୍ଧୀ ଜୟନ୍ତୀ, ଯାହାକି ଅକ୍ଟୋବର 2 ତାରିଖ। ତେବେ ପରବର୍ତ୍ତୀ ରହିଛି ଜାତୀୟ ପଞ୍ଜିକା। ତେବେ ଏହା ବିଷୟରେ କଥା ହେବା। ଜାତୀୟ ପଞ୍ଜିକା ଯାହାକି ଶକାବ୍ଦ ଓ ଗ୍ରିଗୋରିଆନ କ୍ୟାଲେଣ୍ଡରକୁ ଭିତ୍ତି କରି ଜାତୀୟ କ୍ୟାଲେଣ୍ଡର 22 ମାର୍ଚ୍ଚ 1957 ମସିହାରୁ ଶକ ବର୍ଷର ପ୍ରଥମ ମାସ ଚୈତ୍ର ଓ ଶେଷ ମାସ ଫାଲ୍ଗୁନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଜାତୀୟ କିଏ କ'ଣ? ତେବେ ଆସନ୍ତୁ ନଜର ପକାଇବା, ଜାତୀୟ ପୁଷ୍ପ ବା ଜାତୀୟ ଫୁଲ କ'ଣ? ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନରେ 5 ସେକେଣ୍ଡର ସମୟ ରହିବ। ଉତ୍ତର ଜାଣିଥିଲେ କମେଣ୍ଟରେ ଦେବେ। ଏହାର ସଠିକ ଉତ୍ତର ହେଉଛି ପଦ୍ମ। ପଦ୍ମ ଯାହାକି ଆମ ଜାତୀୟ ପୁଷ୍ପ।
ତେବେ ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଫଳ କ'ଣ? ଆମ ଜାତୀୟ ଫଳ ନିହାତି ଜାଣିଥିବେ, କମେଣ୍ଟରେ ଦେଇଦେବେ। ତେବେ ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି ଆମ୍ବ। ଆମ ଜାତୀୟ ଫଳ ହେଉଛି ଆମ୍ବ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ବୃକ୍ଷ କ'ଣ? ଆମ ଜାତୀୟ ତେବେ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବରଗଛ। ଆମ ଜାତୀୟ ବୃକ୍ଷ ହେଉଛି ବରଗଛ। ପରବର୍ତ୍ତୀ, ଜାତୀୟ ପଶୁ କିଏ? ସମୟ ଆରମ୍ଭ ହେଉଛି ଏବେ। ସମୟ ସରିଛି, ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି ବାଘ, ଯାହାକି 1972 ମସିହା ଠାରୁ ଗୃହୀତ, ଯାହାକି ଜାତୀୟ ପଶୁ ବୋଲି ବାଘ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଜଳଚର ଜୀବ କିଏ? ଜାତୀୟ ଜଳଚର ଜୀବ। ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ଦେଖିବା ଡଲଫିନ୍। ଡଲଫିନ୍ ଯାହାକି ଜାତୀୟ ଜଳଚର ଜୀବ ବୋଲି ଜଣାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପକ୍ଷୀ କିଏ? ବନ୍ଧୁ, ସମୟ ତ ସରିଛି, ଦେଖିବା ଜାତୀୟ ପକ୍ଷୀ କିଏ। ତେବେ ଏହାର ସଠିକ୍ ଉତ୍ତର ହେଉଛି ମୟୂର। ତେବେ ଯାହାକି 1964 ମସିହାରୁ ଜାତୀୟ ପକ୍ଷୀ ଭାବେ ଗୃହୀତ ହୋଇଛି ମୟୂର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଐତିହ୍ୟ ପଶୁ। ଭାରତର ଐତିହ୍ୟ ପଶୁ କିଏ? ସଠିକ୍ ଉତ୍ତର ହେଉଛି ହାତୀ। ହାତୀ ଯାହାକି ଭାରତର ଐତିହ୍ୟ ପଶୁ ଅଟେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ନଦୀ। ଆମର ଜାତୀୟ ନଦୀ କିଏ? ତେବେ ସମୟ ତ ସରିଆସିଲାଣି, ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି ଗଙ୍ଗା ନଦୀ। ଗଙ୍ଗା ନଦୀ ଯାହାକି ଜାତୀୟ ନଦୀ। ତେବେ ଏହାର ଦୂରତା ବା ଲମ୍ବ ରହିଛି 2510 କିମି। ତେବେ ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଧ୍ୱନି। ଆମର ଜାତୀୟ ଧ୍ୱନି କ'ଣ? ଏହାର ସଠିକ୍ ଉତ୍ତର ଦେଖିବା ଶଙ୍ଖଧ୍ୱନି। ଶଙ୍ଖଧ୍ୱନି ଯାହାକି ଆମ ଜାତୀୟ ଧ୍ୱନି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଆମ ଜାତୀୟ କ୍ରୀଡ଼ା କ'ଣ? ତେବେ ଏହି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟରେ ଦେଇଥିବେ, ମୁଁ ଦେଖିବି। ଏହାର ସଠିକ୍ ଉତ୍ତର ହକି। ହକି ଯାହାକି ଆମ ଜାତୀୟ କ୍ରୀଡ଼ା ବା ଜାତୀୟ ଖେଳ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପୋଷାକ କ'ଣ? ଆମ ଜାତୀୟ ପୋଷାକ କ'ଣ ଯାହାକି ପ୍ରଶ୍ନ ରହିଛି, ନିହାତି ଭାବରେ ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ। ଦେଖିବା ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଧୋତି ପଞ୍ଜାବୀ। ଧୋତି ପଞ୍ଜାବୀ ଯାହାକି ଆମର ଜାତୀୟ ପୋଷାକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ମୁଦ୍ରା କ'ଣ? ତେବେ ଆମର ଜାତୀୟ ମୁଦ୍ରା କ'ଣ ଆମେ ସମସ୍ତେ ଜାଣିଛେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ରୁପିଆ। ତେବେ ରୁପିଆ ଯାହାକି ଆମର ଜାତୀୟ ମୁଦ୍ରା। ପରବର୍ତ୍ତୀ, ଜାତୀୟ ବେସାମରିକ ସର୍ବୋଚ୍ଚ ଉପାଧି କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଜାତୀୟ ବେସାମରିକ ସର୍ବୋଚ୍ଚ ଉପାଧି କ'ଣ ଜାଣିଥିଲେ କମେଣ୍ଟରେ ଦେବେ। ନଜର ପକାଇବା ସଠିକ୍ ଉତ୍ତର ଉପରେ। ଭାରତ ରତ୍ନ ଯାହାକି 1954 ମସିହାରୁ ଆରମ୍ଭ ହୋଇଛି ଭାରତ ରତ୍ନ, ଯାହାକି ଜାତୀୟ ବେସାମରିକ ସର୍ବୋଚ୍ଚ ଉପାଧି। ପରବର୍ତ୍ତୀ, ଜାତୀୟ ସାମରିକ ଉପାଧି କ'ଣ? ଜାତୀୟ ସାମରିକ ଉପାଧି କମେଣ୍ଟରେ ଏହାର ଉତ୍ତର ରଖିବେ। ସଠିକ୍ ଉତ୍ତର ହେଉଛି ପରମବୀର ଚକ୍ର, ଯାହାକି 1947 ମସିହାରୁ ଆରମ୍ଭ। ତେବେ ପରମବୀର ଚକ୍ର ହେଉଛି ଜାତୀୟ ସାମରିକ ଉପାଧି। ପରବର୍ତ୍ତୀ ରହିଛି ଜାତୀୟ ଦିବସ। ଜାତୀୟ ଦିବସ କାହାକୁ କୁହାଯାଏ ଏବଂ ସେ କେବେ ପାଳନ କରାଯାଏ? ଆସନ୍ତୁ ନଜର ପକାଇବା। ମତାମତ କମେଣ୍ଟରେ ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି ସ୍ୱାଧୀନତା ଦିବସକୁ ଯାହାକି ଆମ ଜାତୀୟ ଦିବସ କୁହାଯାଏ, ଯାହାକି ଅଗଷ୍ଟ 15 ତାରିଖ ଦିନ ଆମେ ପାଳନ କରିଥାଏ। ପରବର୍ତ୍ତୀ, ଜାତୀୟ ନୀତି କ'ଣ? ପ୍ରଶ୍ନଟି ଆଉଥରେ, ଆମ ଜାତୀୟ ନୀତି କ'ଣ? ତେବେ ଦର୍ଶକ ବନ୍ଧୁ, ଆମର ଜାତୀୟ ନୀତି କ'ଣ ଆସନ୍ତୁ ନଜର ପକାଇବା। ଏହାର ସଠିକ୍ ଉତ୍ତର ହେଉଛି ଅହିଂସା। ଏହି ଅହିଂସା ନୀତି କିଏ ଆରମ୍ଭ କରିଥିଲେ? ଆମ ଜାତିର ପିତା ମହାତ୍ମା ଗାନ୍ଧୀ। ତେବେ ପରବର୍ତ୍ତୀ ପ୍ରଶ୍ନ ରହିଛି, ରାଷ୍ଟ୍ରଭାଷା କ'ଣ? ତ ପୂର୍ବ ପ୍ରଶ୍ନରେ ମୁଁ ଆପଣଙ୍କୁ ଜଣାଇଦେଲି ଆମ ଜାତିର ପିତା କ'ଣ, ସେଥିପାଇଁ ମୁଁ ସେ ପ୍ରଶ୍ନଟି ରଖିନି। ତେବେ ପ୍ରଶ୍ନ ରହିଥିଲା ରାଷ୍ଟ୍ରଭାଷା ଯାହାକି ହିନ୍ଦୀ। ଆମ ରାଷ୍ଟ୍ରଭାଷା ହେଉଛି ହିନ୍ଦୀ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସ୍ମାରକୀ। ଭାରତର ଜାତୀୟ ସ୍ମାରକୀ କ'ଣ? ତେବେ ଭାରତର ଜାତୀୟ ସ୍ମାରକୀ ହେଉଛି ଇଣ୍ଡିଆ ଗେଟ୍, ଯାହାକି ଦିଲ୍ଲୀରେ ଅବସ୍ଥିତ। ଜାଣିପାରିଲେ, ଆମର ଭାରତୀୟ ସ୍ମାରକୀ ହେଉଛି ଇଣ୍ଡିଆ ଗେଟ୍।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, କାରଣ ଆଜିର ଭିଡ଼ିଓରେ ଆମେ ଜାଣିଲେ ଜାତୀୟ ପ୍ରତୀକ କ'ଣ, ଜାତୀୟ ସଂକେତ କ'ଣ, ଜାତୀୟ ଗୀତ, ଜାତୀୟ ସଙ୍ଗୀତ ସହିତ ଜାତିରେ କିଏ କ'ଣ ସବୁ ଜାଣିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିହାତି ବେଲ୍ ଆଇକନରେ କ୍ଲିକ୍ କରିଦେବେ, ଯାହାଫଳରେ ଆଗାମୀ ଦିନରେ ଏହିପରି ଭିଡ଼ିଓ ଦେଖିପାରିବେ। ଏବଂ ଆପଣମାନେ କେଉଁ ଜାଗାରୁ ଭିଡ଼ିଓଟି ଦେଖୁଛନ୍ତି କମେଣ୍ଟରେ ଜଣାଇବେ ଏବଂ କେଉଁ ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ବା ଆପଣମାନେ ଶିଖିବାକୁ ଚାହୁଁଛନ୍ତି କମେଣ୍ଟରେ ଜଣାଇଲେ ଆମେ ସେଇ ପ୍ରକାରର ଭିଡ଼ିଓ ଆପଣଙ୍କ ପାଇଁ ନିହାତି ଅପଲୋଡ଼ କରିବୁ। ଦର୍ଶକ ବନ୍ଧୁ, ଆମର ଭିଡ଼ିଓ ପ୍ରତିଦିନ ସନ୍ଧ୍ୟା 7ଟା ସମୟରେ ଆମେ ଅପଲୋଡ଼ କରୁଛୁ, ପ୍ରତିଦିନ ଆପଣମାନେ ଦେଖିପାରିବେ। ରହୁଛୁ ତେବେ, ରହୁଛି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ଏହିପରି କିଛି ଭିଡ଼ିଓ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଧନ୍ୟବାଦ ଦର୍ଶକ ବନ୍ଧୁ।